ନମସ୍କାର ଦର୍ଶକ ବନ୍ଧୁ, ରଶ୍ମି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପଣସ ତ ଆପଣ ଅନେକ ଥର ବନେଇ ଖାଇଥିବେ, କିନ୍ତୁ ଆଜି ମୁଁ ଚୁଲିରେ ନୂଆ ପ୍ରକାରର ଗୋଟେ ପଣସ କଠା ତିଆରି କରିବାକୁ ଯାଉଛି। ଆଉ ୟାକୁ ଖାଇଲେ ଆପଣ ମାଂସ ଖାଇବା ଭୁଲିଯିବେ। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆସନ୍ତୁ ଏବେ ଆମେ ତିଆରି କରିବା। ପାଣି ଭଲସେ ଫୁଟିଗଲେ ସେଥିରେ ଆମେ ଛୋଟ ଛୋଟ କଟା ହୋଇଥିବା ପଣସ କଠାକୁ ପକାଇ ଲୁଣ ହଳଦୀ ଦେଇ ଭଲ ଭାବରେ ସିଝେଇବା। ଏଠି ଆମର ପଣସ କଠା ସିଝିକି ରେଡ଼ି ହେଇଯାଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଲଙ୍କାଗୁଣ୍ଡ, ମିଟ୍ ମସଲା, ହଳଦୀ ଗୁଣ୍ଡ, କଟା ଯାଇଥିବା ଟମାଟୋ, ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା, କିଛି ତେଜପତ୍ର, ଡାଲଚିନି, ଗୋଲମରିଚ ଆଉ କିଛି କସ୍ତୁରୀ ମେଥି, କଟା ଯାଇଥିବା ପିଆଜ, କଟା ଯାଇଥିବା ଆଳୁକୁ ମୁଁ ଏଠି ନେଇଛି, ଆଉ ଗୋଟେ ମୁଣ୍ଡ ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା। ବଟା ମସଲାରେ ଏଠି କିଛି କଟା ଯାଇଥିବା ଅଦା, ରସୁଣ, କିଛି ଜିରା, କଟା ଯାଇଥିବା ଅଳ୍ପ ପିଆଜ ଆଉ ଅଳ୍ପ ପାଣି ଦେଇ ଆମେ ଏହାର ଗୋଟେ ଭଲ ପେଷ୍ଟଟିଏ ତିଆରି କରିବା। ଏବେ ଆମେ କଡ଼େଇରେ କିଛି ରିଫାଇନ୍ ତେଲ ପକାଇବା। ତେଲ ଗରମ ହେଇ ଆସିଲେ ଏଥିରେ ଆମେ କଟା ଯାଇଥିବା ଆଳୁକୁ ଭଲ ଭାବରେ ଭାଜି ନେବା। ଆଳୁ ଭାଜି ସାରିବା ପରେ ସେଇ ତେଲରେ ଆମେ ପୂର୍ବରୁ ସିଝିଆ ହୋଇ ରଖାଯାଇଥିବା ପଣସ କଠାକୁ ପକାଇ ଭଲ ଭାବରେ ଭାଜିବା। ଏଠି ପ୍ରାୟ ଆମର ପଣସ କଠା ହେଇ ଆସିଲାଣି। ସେଇ କଡ଼େଇରେ ଆମେ ଆଉ ଅଳ୍ପ ରିଫାଇନ୍ ତେଲ ପକାଇବା। ତେଲଟି ଭଲ ଭାବରେ ଗରମ ହେଇଗଲେ ସେଥିରେ ଆମେ ଗୋଟା ମସଲା ଗୁଡ଼ିକ ପକାଇବା। ତେଲ ଏବେ ଭଲ ଭାବରେ ଗରମ ହେଇଯାଇଛି। ଏବେ ଆମେ ଏଥିରେ 2ରୁ 3ଟା ତେଜପତ୍ର, ଡାଲଚିନି ଆଉ ମରିଚକୁ ପକାଇବା। ତାପରେ ଆମେ କଟା ଯାଇଥିବା ପିଆଜକୁ ଏଥିରେ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଆମର ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ତାପରେ ଏଥିରେ ଆମେ ଲଙ୍କାଗୁଣ୍ଡକୁ ପକାଇବା। ଲଙ୍କାଗୁଣ୍ଡ ପକାଇ ଆମେ ଭଲ ଭାବରେ କଷିବା। ତାପରେ କଟା ଯାଇଥିବା ଟମାଟୋକୁ ଆମେ ଏବେ ଏଥିରେ ପକାଇବା। ଅଳ୍ପ ପାଣି ଦେଇ ଆମେ ଏହାକୁ ଭଲ ଭାବରେ କଷିବା। ତାପରେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇବା ଆଉ ପୁଣି ଥରେ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ବଟା ଯାଇଥିବା ମସଲାକୁ ପକାଇ ପୁଣି ଆଉ ଥରେ ଭଲ ଭାବରେ କଷିବା। ଏବେ ଆମେ ଏଥିରେ ହଳଦୀକୁ ପକାଇବା। ଆମ ମସଲାର କଲର୍ ବି ଏବେ ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ଏଥିରେ 2ଟି କଞ୍ଚା ଲଙ୍କା ଆଉ ରସୁଣ ପକାଇବା। ଭଲ ଭାବରେ ଏହାକୁ କଷି ନେବା। ରସୁଣ ଆଉ କଞ୍ଚା ଲଙ୍କା ପକାଇଲେ ମସଲାରେ ଗୋଟେ ବହୁତ ଭଲ ସ୍ୱାଦ ଆସେ। ଏବେ ଆମେ ଏଥିରେ ମିଟ୍ ମସଲାକୁ ପକାଇ ଭଲ ଭାବରେ କଷିବା। ଏବେ ଆମେ କସ୍ତୁରୀ ମେଥିକୁ ଏଥିରେ ପକାଇବା ଆଉ ପୁଣି ଥରେ ଭଲ ଭାବରେ କଷିବା। ତାପରେ ପୂର୍ବରୁ ଭାଜିକି ରଖିଥିବା ଆଳୁକୁ ଆମେ ଏଠି ପକାଇବା।
ଆଉ ସିଝା ଯାଇଥିବା ପଣସ କଠାକୁ ଏଠି ପକାଇ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ଆମେ ଆବଶ୍ୟକତା ଅନୁଯାୟୀ ପାଣି ଦେଇ ଦେଇ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଆମେ ଗରମ ମସଲାକୁ ପକାଇବା ଆଉ ଭଲ ଭାବରେ ଗୋଳେଇବା। ଏବେ ଆମର ପଣସ କଠା ପ୍ରସ୍ତୁତ ହେଇସାରିଲାଣି। ଆଉ ଏବେ ଆମେ ଏହାକୁ ପ୍ଲେଟ୍କୁ କାଢ଼ି ପରସିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।